ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆପଣଙ୍କୁ ଆଗରେ କିଛି ଶ୍ଲୋକର ଅବତାରଣା କରିବି। ଗୋଟିଏ ଶ୍ଲୋକର, ଯେଉଁ ଶ୍ଲୋକଟା ଜୀବନରେ କିଛି ଲୋକଙ୍କୁ ଦୂରେଇବାର କଥା କହେ। ଦୁଷ୍ଟା ଭାର୍ଯ୍ୟା ଷଠଂ ମିତ୍ରଂ ଭୃତ୍ୟସୋତ୍ତରଦାୟକ ସମର୍ପେ ଗୃହବାସୋ ମୃତ୍ୟୁରେବ ନ ସଂଶୟ, ସସର୍ପେ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟ। ଦୁଷ୍ଟ ଭାର୍ଯ୍ୟା, ଯଦି ସ୍ତ୍ରୀଟି କଳିହୁଡ଼ି ପଡ଼ିଗଲା ତାହେଲେ ଆପଣ ସେ ଘରେ ରହିବା ଅପେକ୍ଷା ନ ରହିବା ଭଲ। ଯଦି ଦୁଷ୍ଟ ଭାର୍ଯ୍ୟା ଅବା ଦୁଷ୍ଟ ପତି, ଦୁଷ୍ଟ ପତି, ଦୁଷ୍ଟ ସ୍ୱାମୀଟେ ପଡ଼ିଗଲା, ସବୁଦିନ ମଦ ପିଇକି ଆସିବ, ଟାଙ୍ଗି ଛେଚିବ, ମୋତେ ପଇସା ଦେ ମଦ ପିଇବାକୁ, ନଦେଲେ ମାଡ଼, ତାହେଲେ ସେଠି ରହିଲେ ଜୀବନଟା ନର୍କ ହେବ। ଯଦି ସ୍ତ୍ରୀ ଦୁଷ୍ଟ ହେଲା କି ସ୍ୱାମୀ ଦୁଷ୍ଟ ହେଲା, ତାହେଲେ ସେ ଦାମ୍ପତ୍ୟ ଅନୁଭବ ନ କରିକି ଆମେ ସେଠୁ ଦୂରେଇ ଯିବା ଭଲ। ଷଠ ମିତ୍ରମ, ଠକ ମିତ୍ରଟିଏ ଯିଏ ଆପଣଙ୍କୁ ସବୁବେଳେ ଠକିଲା, ଭୃତ୍ୟସ୍ୱତରଦାୟକ, ଘରେ ପିଲାଟି ରଖିଛନ୍ତି, କାମ କରୁଛି, ଆପଣ ପଦେ କହିଲା ବେଳେ ସେ ଆପଣଙ୍କୁ ଦୁଇ ପଦ ଉତ୍ତର ଦେଉଛି, ତାକୁ ଜଲ୍ଦି ବାହାର କରିଦେବା ଦରକାର। ଏବଂ ଯେଉଁ ଘରେ ସାପ ଥିବ, ଇଏ ଏମାନେ ରହିବା ଆଉ ଗୋଟେ ଘରେ ସାପର ବାସ କରିବା, ଏ ସବୁଯାକ ଏକା କଥା। ଅତଃ ଏମାନଙ୍କୁ ପରିତ୍ୟାଗ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦିଷ୍ଟ କରେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 14 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଷଷ୍ଠୀ, ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ, ବାର ଗୁରୁବାର, ନକ୍ଷତ୍ର ରେବତୀ ଦିବା 9ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ, ଯୋଗଶୂଳ ଦିବା 1ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ଗଣ୍ଡ। ତେବେ ଆଜି ଚନ୍ଦ୍ରମା ମୀନ ରାଶିରେ ରହିବେ, ଦିବା 9ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷକୁ ଯିବେ। ସୂର୍ଯ୍ୟ ନକ୍ଷତ୍ର ଅଶ୍ଳେଷା ଅହୋରାତ୍ର, ସୂର୍ଯ୍ୟୋଦୟ ପ୍ରାତଃ 5ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍। ଆଜି ଜାତୀୟ ସଂସ୍କୃତ ଦିବସ। ଯୋଗିନୀ ପଶ୍ଚିମ ଦିଗରେ ରହିବେ, ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ଦିବା 1ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତବାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 49 ମିନିଟ୍ରୁ 4ଟା 37 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 15 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 2 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1:25 ମିନିଟ୍ରୁ ଦିବା 3ଟା 1 ମିନିଟ୍, ଗୁଳିକା କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 13 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 5ଟା 25 ମିନିଟ୍ରୁ ପ୍ରାତଃ 7ଟା 1 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Cups, Justice, Six of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତିର ଅପୂର୍ବ ଆନନ୍ଦଟିଏ ଆପଣଙ୍କ ମୁଖମଣ୍ଡଳରେ ଦେଖାଯିବ। ଆଜି ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ବଢ଼ିଆ ଦେଖାଯିବେ। ଆଜିର ଦିନରେ ଆପଣଙ୍କ ନିଷ୍ପତ୍ତି ସବୁ ବହୁତ ବଢ଼ିଆ ରହିବ। ସମସ୍ତଙ୍କ ମନ କିଣିବାରେ ଆପଣ ସଫଳ ହେବେ। ଗୋଟେ ସଫଳ ଦିନଟିଏ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ବିଚାରଧାରା ପାଇଁ ଉଚ୍ଚ ପ୍ରଶଂସିତ ହେଉଥିବା ବେଳେ ଆପଣଙ୍କର ଚାରିପାଖର ମଣିଷଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଭାବ ଆପଣଙ୍କୁ ପ୍ରଶଂସା ଦେବ। ପାର୍ଟନରସିପ୍ ବିଜନେସ୍ଠୁ ଆରମ୍ଭ କରି ବ୍ୟକ୍ତିଗତ ବ୍ୟାପାର ପର୍ଯ୍ୟନ୍ତ ଆପଣ ସବୁଥିରେ ଅନ୍ୟମାନଙ୍କର ମନ କିଣିବେ, ସଫଳ ହେବେ ଏବଂ ଲାଭ ବି ଅର୍ଜନ କରିବେ। ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରତିକାର ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, Eight of Swords, Queen of Cups, Ten of Cups, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କିଛି କୁଆଡ଼େ ନଥିବ, ହଠାତ୍ ଝଡ଼ ଆସିବ, ସେ ଝଡ଼ରେ ଦୋହଲିଯିବ ଆପଣଙ୍କର ମନ, ହୃଦୟ ଆଉ ଜୀବନ। ହଠାତ୍ କିଛି ଲୋକ ଆପଣଙ୍କୁ ବ୍ଲେମ୍ କରିବେ, କିଛି ଲୋକ ଆପଣଙ୍କ ମନକୁ ବୁଝିପାରିବେନି, ଆପଣଙ୍କ ମନ ମନସ୍ତାପ ଭିତରେ ବୁଡ଼ିଗଲା ଭଳି ଲାଗିବ, ଗୋଟେ ବନ୍ଦୀ ବୋଧ ଅନୁଭବ ହେବ, କର୍ମପ୍ରାପ୍ତିରେ ବାଧା ଆସିବ, କାମ ବିଗିଡ଼ିଗଲା ଭଳି ଲାଗିବ। ଯେଉଁ ଲୋକ ଆପଣଙ୍କୁ କହୁଥିଲା ଯେ ହଁ ମୁଁ ସବୁ କରିନେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇ ଲୋକ ନିଜ ୱାର୍ଡ଼ ବା ଇଚ୍ଛାକୁ ବଦଳାଇଲା ଭଳି ଲାଗିବ। ଆପଣ ରାଗିବେନି, କ୍ରୋଧକୁ ନିୟନ୍ତ୍ରଣରେ ରଖିବେ।
କାରଣ ଆଜିର ଦିନରେ ଆପଣଙ୍କ ଦାମ୍ପତ୍ୟ, ଆପଣଙ୍କ ପ୍ରେମ, ଆପଣଙ୍କ ଲଭ୍ ଲାଇଫ୍ରେ କିଛି ନେଗେଟିଭ୍ ଥଟ୍, ନେଗେଟିଭ୍ ବିଚାରଧାରା ପ୍ରବେଶ କରିବାର ଅଛି। ପ୍ରତିକାର, ଆପଣ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, Ace of Pentacles, the Hermit, the Magician। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ପାଇବେ ଯାହା ଆଶା ରଖିଥିଲେ, ଯେଉଁ ଦିଗରୁ ଆଶା ରଖିଥିଲେ, ଯିଏ ଦେବ ବୋଲି ଆଶା ରଖିଥିଲେ, ଆପଣ ସେମିତି କିଛି ପାଇବେ ଯାହାକୁ ନେଇକି ଆପଣ ଖୁସି ବି ହେବେ। ଆଜି ରାସ୍ତା ଶେଷ, ଯାତ୍ରା ଶେଷ, ଆଶା ବି ଶେଷ। ଯେଉଁ ଲୋକକୁ ଭେଟିବାକୁ ଚାହୁଁଛନ୍ତି, ତାକୁ ଭେଟି ମଧ୍ୟ ଯାଉଛନ୍ତି। କିନ୍ତୁ ଆଜିର ଦିନରେ ଆପଣଙ୍କୁ କିଛି ଲୋକ ହେଟ୍ ବି କରିବେ। କିଛି ଗୁପ୍ତ ବିଚାର ଆପଣଙ୍କ ବିପକ୍ଷରେ ଚାଲିଛି, ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଆପଣ ଯାହା କରିବାକୁ ଚାହୁଁଛନ୍ତି, ସେଥିରେ ଚିଟିଂ କରନ୍ତୁନି। ଯାହା ବାସ୍ତବ, ଯେତିକି ସତ ସେତିକି ପରସନ୍ତୁ। ଆଜି ଆପଣଙ୍କ ଅସତ୍ୟ କଥାକୁ, ଆପଣଙ୍କର ଫଲ୍ଟକୁ ଧରିବା ପାଇଁ ଲୋକ ଅନେଇକି ବସିଛନ୍ତି। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, the Empress, Four of Swords, Three of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଦିନ ଆପଣଙ୍କ ପାଇଁ ଶାନ୍ତକାନ୍ତ କମନୀୟ ମୁଦ୍ରାର ଦିନଟିଏ। ଆଜି ନକାରାତ୍ମକ ଚିନ୍ତା ଆପଣଙ୍କ ମନରୁ 100% ଦୂରେଇ ଯିବ। ଆଜି ଗୋଟେ ସକାରାତ୍ମକ ବିଚାରଧାରାରେ ଆପଣ କାମ କରିବେ। ଆପଣଙ୍କ କହୁଥିବା କଥାକୁ ସମସ୍ତେ ସାଦରେ ବିଶ୍ୱାସ କରିବେ। ଆପଣଙ୍କୁ ଉଚ୍ଚ ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଗୋଟେ ଆନନ୍ଦର ମହୋତ୍ସବ, ଆନନ୍ଦର ମାହୋଲଟିଏ ତିଆରି ହେବ। ଜୀବନ ଭାରି ପ୍ରେମମୟ ଲାଗିବ, ଅର୍ଥପୂର୍ଣ୍ଣ ଲାଗିବ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ସଶ୍ରଦ୍ଧ ଦୃଷ୍ଟିରେ ଅବଲୋକନ କରିବେ। ଆଜି ଶତ୍ରୁମାନେ ମିତ୍ରତ୍ୱ ଆଚରଣ କରିବେ। ମିତ୍ରତ୍ୱର କ୍ଷେତ୍ର ଭିତରେ ଆପଣ ଆବଦ୍ଧ ହେବେ। ଦୂରଯାତ୍ରା ଲାଭଦାୟକ ହେବ, ଆନନ୍ଦଦାୟକ ହେବ। ଆଜିର ଦିନ ଆତ୍ମୀୟ ଲୋକଙ୍କ ସହିତ ମିଳନ ବା ବନ୍ଧୁ ମିଳନର ଯୋଗକୁ ଆପଣ ଆନନ୍ଦିତ ଭାବରେ ଉପଭୋଗ କରିପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Seven of Cups, the Star, Three of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ ମନ ବଦଳିବ। ଅନେକ ସ୍ୱପ୍ନ ଭାଙ୍ଗିଗଲା ପରେ, ଅନେକ ମାୟା ମୋହର ମରିଚିକା ପଛରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଆଜିର ଦିନ ଗୋଟେ ବାସ୍ତବାଭିମୁଖୀ ଆଡ଼କୁ ଆପଣଙ୍କ ଜୀବନଧାରାକୁ ବାଟ କଢ଼େଇ ନେବ। ଆଜି ଟିକେ ବାସ୍ତବାଭିମୁଖୀ ହେବାକୁ ଇଚ୍ଛା ହେବ। ଆଜି ବନ୍ଧୁ କୁବନ୍ଧୁଙ୍କୁ ଦୂରେଇବାକୁ ଇଚ୍ଛା ହେବ, ସତ୍ପଥରେ ଯିବାକୁ ଇଚ୍ଛା ହେବ ଏବଂ ନିଜକୁ ଦୃଢ଼ କରିବାକୁ ଇଚ୍ଛା ହେବ। ଆଜି ଜମିଜମା କାରବାରରେ କିଛି ଲାଭ ମିଳିବ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ଭୂମି କ୍ରୟ କରିବାର ଇଚ୍ଛା ଚରିତାର୍ଥ ହେବ। କିଛି କିଣିପାରନ୍ତି, କିଛି ବି ଭୂମି ହେଇପାରେ, ସୁନା ବି ହେଇପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, Ace of Swords, Six of Wands, Page of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବିଜୟର ମହୋତ୍ସବରେ ଆପଣ ଆଗେଇ ଚାଲିବେ। ବିଜୟର ସୁଯାତ୍ରା। ଦୃଢ଼ମନା ହେବେ, ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ ବି କରିବେ। କିଛି ପାଇବେ, ଯେଉଁ ପାଇ ପ୍ରାପ୍ତି ଆପଣଙ୍କୁ ଆନନ୍ଦ ଦେବ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଆପଣ ପରିଶ୍ରମ ଯାହା ବି କରିବେ, ସେଇଥିରେ ଆପଣଙ୍କୁ 100% ସଫଳତା ମିଳିବ। ଆଜିର ଦିନ ଆପଣଙ୍କୁ ଅନେକ ପ୍ରକାର କଳହରୁ, ମାନସିକ ଚାପରୁ ମୁକ୍ତି ଦେବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇବାର ସୁଯୋଗଟିଏ ପାଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ, ଆପଣଙ୍କ ଜୀବନକୁ ଗୋଟେ ସମ୍ମାନ ବୋଧ ଭିତରେ ଆବଦ୍ଧ କରିବ। ପ୍ରତିକାର, ଓମ୍ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Wands, Page of Wands, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଯାହାର ଅପେକ୍ଷା ରଖିଥିଲେ ସେ ତ ଆସିବାର ନାହିଁ। ଯାହା ମନ ବଦଳିବ ବୋଲି ଭାବିଛନ୍ତି, ସେ ବଦଳିବାର ନାହିଁ। ଆପଣ ଲକ୍ଷ୍ୟ ଚେଷ୍ଟା କରିନିଅନ୍ତୁ, ଲକ୍ଷ୍ୟ ଯାଚନା କରିନିଅନ୍ତୁ, ଲକ୍ଷ୍ୟ ମାନସିକ କରିନିଅନ୍ତୁ, ଲକ୍ଷ୍ୟ ପ୍ରୟାସ କରିନିଅନ୍ତୁ, ସେ ବଦଳିବନି। ଅଥବା ଆପଣ ବଦଳି ଯାଆନ୍ତୁ। ନିଜ ଜୀବନକୁ ଆଉ ଥରେ ଆରମ୍ଭ କରନ୍ତୁ, ନିଜକୁ ସଜାନ୍ତୁ, ନିଜ ଭିତରେ ଥିବା ଲାକୁନା, ଦୋଷ, ତ୍ରୁଟି, ଦୁର୍ବଳତାକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଏ ଚାଲିବା ଆପଣ ଆରମ୍ଭ କରିବେ, ଏ ଚାଲିବା ବହୁତ ଜଲ୍ଦି ସରିଯିବ। ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ଆପଣଙ୍କୁ ଦୃଢ଼ ହେବାର ଅଛି। ଆପଣଙ୍କ ବୈବାହିକ ଜୀବନକୁ ନେଇ ଆଜି କିଛି ଖୁସି ଖବର ନାହିଁ।
ଲଭ୍ ଲାଇଫ୍କୁ ନେଇକି ଆଜି କିଛି ଖୁସି ଖବର ନାହିଁ, ଇଣ୍ଟିମେସି ନେଇକି କିଛି ଖୁସି ଖବର ନାହିଁ। ଅଥବା ଆଜି ଆପଣଙ୍କର ବ୍ୟବସାୟ, ଆପଣଙ୍କ ଶିଳ୍ପ, ଆପଣଙ୍କ ଉଦ୍ୟୋଗ, ଆପଣଙ୍କ କର୍ମ ସହିତ ଆପଣଙ୍କୁ ବଞ୍ଚିବାର ଅଛି। ବିଦ୍ୟାର୍ଥୀମାନେ ଲାଇଫ୍କୁ ଟିକେ ପ୍ରାକ୍ଟିକାଲି ଜିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Pentacles cross, the Magician, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ ମନ ବଦଳିବ, ସ୍ଥିତି ବଦଳିବ। ଆପଣଙ୍କର ଲସ୍ ବଦଳରେ ଲାଭ ଅଧିକ ହେବ। ଆଜି ଦିନରେ ଆପଣଙ୍କ ପ୍ରତି ସମସ୍ତେ ଗୋଟେ ସଶ୍ରଦ୍ଧ ଦୃଷ୍ଟିରେ ଅନେଇବେ। ଅଳ୍ପ ପରିଶ୍ରମ କରିବେ, କିନ୍ତୁ ଲାଭ ଅଧିକ କରିବେ। ବୈବାହିକ ଜୀବନକୁ ନେଇ କିଛି ଖୁସି ଖବର, ଶୁଭ ଖବର ମିଳିବ। ଆପଣଙ୍କ ସମ୍ପର୍କରେ ଚାର ଚାନ୍ଦ ଲାଗିବ। ଲାଗିଥିବା ବିବାହର ପ୍ରସ୍ତାବ ସ୍ଥିରୀକୃତ ହେବ। ବିବାହର ଦିନ ନିଷ୍ପତ୍ତି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଶୁଭ ଫଳ ଦେବ। ବନ୍ଧୁବର୍ଗରେ ଥିବା କଳହ, ମତ ମତାନ୍ତର ଇଏ ଦୂରେଇ ଯିବ। ଭାଇ ବନ୍ଧୁ ଯାହା ବିରୋଧ କରୁଥିଲେ, ସେମାନେ ସପକ୍ଷବାଦୀ ହେବେ। ଆର୍ଥିକ ସମସ୍ୟା ଅନେକ ପରିମାଣରେ ଲାଘବ ହେବ। ଆଜି ଲାଲ ଫୁଲ ହନୁମାନଜୀଙ୍କୁ ଦେବେ। ଧନୁରାଶି, Four of Pentacles but cross, Page of Swords, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାଇତି ଥିବା ଅର୍ଥ, ସଞ୍ଚିତ ଅର୍ଥ ହଠାତ୍ ଲସ୍ ହେଲା ଭଳି ଫିଲ୍ ହେବ। ଆପଣଙ୍କ ବିଚାର, ମନ ଏସବୁ ଭିତରେ ଟିକେ କିଛି ପରିବର୍ତ୍ତନ ଆସିବ। ଆଜି ଦିନର ବିଚାର ବୋଧ, ବିଚାରଧାରା ବହୁତ କିଛି କଥାକୁ ବ୍ୟକ୍ତ କରିବ, ଯେଉଁ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଭାଗିଦାର କାରବାରରେ ଲାଭ କମ୍ ହେବ। ଆଜି ଋଣଭାର, ଲୋନ୍ର ବୋଝ ଟିକେ ବଢ଼ିଲା ଭଳି ଲାଗିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। କିଛି ଲୋକଙ୍କର ବିରୋଧାଭାସର ଶିକାର ହୋଇପାରନ୍ତି। ମାନସିକ ତଥା ପାରିବାରିକ କ୍ଷେତ୍ରରେ କିଛି ଅସଜଡ଼ାପଣ, ଅସହମତିପଣ ଦେଖାଦେଇପାରେ। ଆପଣ ବିଲକୁଲ ବି ଆପଣଙ୍କ କର୍ମରେ ଏତେ ବେଶୀ କେୟାରଲେସ୍ ହେବେନି, ଯେଉଁଥିପାଇଁ କେହି ଆପଣଙ୍କୁ କିଛି କହିବା ପାଇଁ ସାହସ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Two of Swords, Knight of Cups, the Hangman। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ବିଚାରରେ ପରିବର୍ତ୍ତନ ଆପଣଙ୍କୁ ନିହାତି ଭାବେ ସଫଳତା ଦେବ। ଆଜି ନଲେଜ ବା ଜ୍ଞାନାଶ୍ରୟୀ ହୁଅନ୍ତୁ, ଆପଣ ଉର୍ଦ୍ଧ୍ୱମୁଖୀ ହୁଅନ୍ତୁ, ସାହସୀ ହୁଅନ୍ତୁ। ପ୍ରତିଟି ଆଡ଼ଭର୍ସ ସର୍କମଟାନ୍ସେସ୍ ବା ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ଅଭୀପ୍ସା ରଖନ୍ତୁ। ଆଜି ଦିନରେ ଆପଣ ବେଟର୍ କରିବାକୁ ଚେଷ୍ଟା କରନ୍ତୁ। ସଫଳ ହେବେ ଯଦି ଆପଣ ପରିଶ୍ରମ ଠିକ୍ ବାଟରେ କରୁଛନ୍ତି। କିଛି ଘାତ ପ୍ରତିଘାତ ଆସିପାରେ, ଟିକେ ଚିନ୍ତାଜନକ ହେଲା ଭଳି କିଛି ପରିସ୍ଥିତି ଆସିପାରେ, କିନ୍ତୁ ଆପଣ ଯଦି ଶ୍ରଦ୍ଧାର ସହିତ କରୁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ହେବ। ଅପ୍ରିୟ ପରିସ୍ଥିତିର ସାମ୍ନା କରିପାରନ୍ତି, ମନ ବ୍ୟାକୁଳ ରହିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କୁମ୍ଭ ରାଶି, Five of Cups, Wheel of Fortune but cross, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ପ୍ରେମ, ସମ୍ପର୍କ, ଦାମ୍ପତ୍ୟ, ପରିବାର, ସାମାଜିକ ଜୀବନଚର୍ଯ୍ୟା, ବନ୍ଧୁବର୍ଗ, ଆପଣଙ୍କ କର୍ମସଂସ୍ଥାନରେ ଥିବା ସହକର୍ମୀ, ଏମାନଙ୍କ ସହିତ କଥା ହେଲା ବେଳେ ଟିକେ ସ୍ମାଇଲିଂ, ହସିକି କଥା ହେବେ। କାହାରି କଥାକୁ ଆଗ୍ରେସିଭଲି ଆନ୍ସର୍ ଦେବେନି। ସେ ଆପଣଙ୍କ ତଳସ୍ଥ କର୍ମଚାରୀ ହେଉ, ଉପରିସ୍ଥ କର୍ମଚାରୀ ହେଉ, ଆପଣଙ୍କଠୁ ବୟସରେ ସାନ ହେଉ କି ବଡ଼ ହେଉ, ଆଜି ଆପଣ କୌଣସି କଥାକୁ ଏତେ ବେଶୀ ଲାଇଟଲି ନେବେନି। ଆଜି ସୌଭାଗ୍ୟ କମ୍, ଦୁର୍ଭାଗ୍ୟ ବେଶୀ। ରାଜନୈତିକ ଜୀବନରେ କିଛି ଅପମାନ ବୋଧ ମିଳିପାରେ। ଆପଣଙ୍କୁ ସଂଯମତାର ସହିତ ପ୍ରତିଟି ମଣିଷକୁ ସାମ୍ନା କରିବାର ଅଛି, ସଂଯମତାର ସହିତ ପ୍ରତିଟି ମଣିଷକୁ ଉତ୍ତର ଦେବାର ଅଛି। ପାରିବାରିକ ଜୀବନରେ କିଛି ହତାଶା ବୋଧ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆଜି ରାମରକ୍ଷା ସ୍ତୋତ୍ର ପାଠ କରିବେ। ମୀନ ରାଶି, Nine of Pentacles, Knight of Swords, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ମନ ହୃଦୟରେ ପବିତ୍ରତା ଦେଖାଯିବ। ଆଜି ଭାରି ଖୁସି ଅଛନ୍ତି, ଖୁସିର ମାହୋଲ ଭିତରେ ଅଛନ୍ତି। ଆଜି ଜୀବନକୁ ସୁନ୍ଦର ଭାବରେ ଆପଣ ଉପଭୋଗ ଆଉ ଅନୁଭବ ବି କରୁଛନ୍ତି। ତ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ବି ହେବ। ଆର୍ଥିକ ସୁଖର ଗୋଟେ ଭଲ ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଆପଣ ତ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନଟିଏ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଜୀବନ ଭାରି ଆନନ୍ଦମୟ ହେବ। ଆଜି ପିଲାମାନଙ୍କର ହେଲ୍ଥର ଟିକେ କିନ୍ତୁ କେୟାର ନେବେ, ସେମାନଙ୍କ ହେଲ୍ଥରେ ଟିକେ ବିଗିଡ଼ିପାରେ।
ଆଜି ଆପଣଙ୍କ ବହୁତ ବେଶୀ ସମ୍ମାନ ମିଳିବ। ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବେ, ସେଇଥିରେ ସଫଳ ହେବେ। ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ଉପରିସ୍ଥ କର୍ମଚାରୀଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ଅଭିଭୂତ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜି ବିଶେଷ ଉପରେ ଗୋଟେ ବଡ଼ ସୁନ୍ଦର ଉପାୟଟି ଆପଣମାନଙ୍କ ପାଇଁ। ପ୍ରଥମେ ମନ୍ତ୍ରଟି ମନେ ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ ସିଦ୍ଧି ରୂପାୟ ନମଃ ମମ ଅଭୀଷ୍ଟ ସିଦ୍ଧି କୁରୁ କୁରୁ ସ୍ୱାହା। ଆଉଥରେ ମନ୍ତ୍ରଟି ମନେ ରଖନ୍ତୁ, ଓମ୍ ସିଦ୍ଧି ରୂପାୟ ନମଃ ମମ ଅଭୀଷ୍ଟ ସିଦ୍ଧି କୁରୁ କୁରୁ ସ୍ୱାହା। ଏ ମନ୍ତ୍ରଟିକୁ କୌଣସି ଅମାବାସ୍ୟାଠୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 5 ମାଳ କୌଣସି ରୁଦ୍ରାକ୍ଷ ମାଳରେ ଆପଣଙ୍କୁ ଜପ କରିବାର ଅଛି। ଶେଷ ଦିନ କିଛି ମନ୍ଦିରରେ ଆପଣଙ୍କୁ ଭୋଗ ଲଗାଇବାର ଅଛି, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦେବାର ଅଛି। ଦେଖିବେ, ଆପଣ ଯେଉଁ ଇଚ୍ଛା ନେଇକରି ମନ୍ତ୍ରଟିକୁ ଜପିଥିବେ, ସେଇ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।